ଶୁଭ ସକାଳ ବନ୍ଧୁମାନେ, ଆସନ୍ତୁ ଦେଖିବା ଆଜିର ନୂଆ ଖବର କଣ ରହିଛି। 5 ଲକ୍ଷରୁ ଅଧିକ ଲୋକ ଦେଶ ଛାଡ଼ିଲେ। ରୁଷ ୟୁକ୍ରେନ ଯୁଦ୍ଧରେ 5 ଦିନରେ 5 ଲକ୍ଷରୁ ଅଧିକ ଲୋକ ୟୁକ୍ରେନ ଛାଡ଼ିଛନ୍ତି। ରୁଷର ସୈନ୍ୟମାନେ ୟୁକ୍ରେନ ଉପରେ ମିସାଇଲ ମାଡ଼ କରିଛନ୍ତି। ୟୁକ୍ରେନ ରୁଷର 5000ରୁ ଅଧିକ ସୈନ୍ୟକୁ ନିପାତ କରିଛି। ସହରର ମାର୍କେଟଗୁଡ଼ିକ ପୁଣି ଥରେ ଖୋଲିଛି ଏବଂ ଲୋକମାନେ ବାହାରକୁ ଆସିଛନ୍ତି। ସର୍ବସାଧାରଣ ଜାଗାରେ ହୋଲି ମନା। ହୋଲି ଉପରେ ରାଜ୍ୟ ସରକାର କଟକଣା ଲଗାଇଛନ୍ତି। ରାଜ୍ୟରେ କରୋନା କମିଛି, ତଥାପି ରାଜ୍ୟବାସୀ ସର୍ବସାଧାରଣ ଜାଗାରେ ହୋଲି ଖେଳିପାରିବେ ନାହିଁ। କିନ୍ତୁ ଘରେ ରହି ନିଜ ପରିବାର ସହିତ ହୋଲି ଖେଳିପାରିବେ। କରୋନା ହ୍ରାସ ପାଉଥିବାରୁ ରାଜ୍ୟ ସରକାର ଅନଲକିଂ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ପୌର ନିର୍ବାଚନ ମାର୍ଚ୍ଚ 24ରେ ଓଡ଼ିଶାର 47ଟି ମ୍ୟୁନିସିପାଲିଟି, 59ଟି ଏନ୍ଏସି, ତିନୋଟି ମହାନଗର ନିଗମର କାଉନସିଲର କର୍ପୋରେଟର ଏବଂ ପୌରାଧ୍ୟକ୍ଷ, ମେୟର ପଦବୀ ପାଇଁ ନିର୍ବାଚନ ହେବ। ମାର୍ଚ୍ଚ 2ରୁ 7 ମଧ୍ୟରେ ନାମାଙ୍କନ ପତ୍ର ଦାଖଲ ହେବ। ମାର୍ଚ୍ଚ 9ରେ ନାମାଙ୍କନ ପତ୍ର ଯାଞ୍ଚ ହେବ। ମାର୍ଚ୍ଚ 26ରେ ଭୋଟ ଗଣତି ହେବ। ପ୍ରାଥମିକ ବିଦ୍ୟାଳୟ ଖୋଲିଲା। ଓଡ଼ିଶାରେ ଅଷ୍ଟମରୁ ଉପରକୁ ସମସ୍ତ ଶ୍ରେଣୀର ପାଠ୍ୟକ୍ରମ ଆରମ୍ଭ ହୋଇଯାଇଥିଲା। କିନ୍ତୁ 2 ବର୍ଷ ପରେ ପ୍ରାଥମିକ ବିଦ୍ୟାଳୟ ଖୋଲିଲା। ପ୍ରଥମରୁ ସପ୍ତମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରିବା ପାଇଁ ଆୟୋଜନ କରାଯାଇଥିଲା। ପ୍ରଥମ ଦିନରେ 70% ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ମୋଦିଙ୍କ ତୃତୀୟ ସ୍ତର ବୈଠକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ୟୁକ୍ରେନ ସ୍ଥିତି ନେଇ ସନ୍ଧ୍ୟାରେ ବୈଠକ କରିଛନ୍ତି। 24 ଘଣ୍ଟା ମଧ୍ୟରେ ମୋଦି ତିନି ଥର ବୈଠକ କରିଛନ୍ତି। ବୈଠକରେ ବରିଷ୍ଠ ମନ୍ତ୍ରୀ ଓ ଅଧିକାରୀମାନେ ଯୋଗ ଦେଇଥିଲେ। ୟୁକ୍ରେନରେ 16,000 ଛାତ୍ର ଫସି ରହିଛନ୍ତି। 2000 ଛାତ୍ରଛାତ୍ରୀଙ୍କୁ ଉଦ୍ଧାର କରାଯାଇଛି। ରେକର୍ଡ ଭାଙ୍ଗିଲା ବିଜେଡି। ଓଡ଼ିଶାର ପଞ୍ଚାୟତ ନିର୍ବାଚନରେ 851ଟି ସିଟ୍ ମଧ୍ୟରୁ ବିଜେଡି 552ଟି ସିଟ୍ ହାସଲ କରି 210ଟି ସିଟ୍ ଆଗରେ ରହିଛି। ବିଜେପି 31ଟି ଆସନରେ ବିଜୟ ହୋଇ 15ଟିରେ ଆଗରେ ରହିଛି। କଂଗ୍ରେସ 30ଟି ଆସନରେ ବିଜୟ ହୋଇ ଛଅଟିରେ ଆଗରେ ରହିଛି। ସେହିପରି ସ୍ୱାଧୀନ ପ୍ରାର୍ଥୀ ସାତଟି ଆସନରେ ବିଜୟ ହୋଇଛି। ଆମର ଏହିପରି ନ୍ୟୁଜ୍ ଭିଡିଓଗୁଡ଼ିକୁ ଦେଖିବା ପାଇଁ ପାଖରେ ଥିବା ଲାଇକ୍, ସବସ୍କ୍ରାଇବ ଏବଂ ଘଣ୍ଟି ବଟନଟିକୁ ଦବାଇ ଦିଅନ୍ତୁ। ଧନ୍ୟବାଦ।